ପଲ୍ଲୀରୁ ଦିଲ୍ଲୀ ସବୁଠି ଦେଖାଦେଉଛି ଗ୍ୟାସ୍ ସଙ୍କଟ। ହାଣ୍ଡିଶାଳରେ ବି ପଡ଼ିଲାଣି ଗ୍ୟାସ୍ର ଭାଳେଣି। କେମିତି ଜଳିବ ଚୁଲି, ବନିବ ରୋଷେଇ, କ'ଣ ଖାଇବେ ଲୋକେ? ଏପଟେ ଗ୍ୟାସ୍ ମିଳୁନି, ସେପଟେ କାଠ ମହଙ୍ଗା। ଅନ୍ୟପଟେ ସରକାର କହୁଛନ୍ତି ଖାଉଟିକୁ ନିରବଚ୍ଛିନ୍ନ ଗ୍ୟାସ୍ ଯୋଗାଣ କରାଯିବ। ହଁ ଆଜ୍ଞା, ପୁରା ବିଶ୍ୱରେ ଏବେ ଯୁଦ୍ଧ ପରିସ୍ଥିତି। ଲୋକେ କରିବେ କ'ଣ? ଯେକୌଣସି ବି ବିକଳ୍ପ ପନ୍ଥା ହାତଉଛନ୍ତି। ଦର ଆକାଶ ଛୁଆଁ ତ ନଚେତ୍ ବଜାରରେ ମିଳୁନି। ତା ଭିତରେ ଲୋକମାନେ ନିଜ ଦୈନନ୍ଦିନ ଜୀବନ ପାଇଁ କରୁଛନ୍ତି ସଂଗ୍ରାମ। ଖାସ କରି ବେଶୀ ହଇରାଣ ହେଉଛନ୍ତି ସହରୀ ବାସିନ୍ଦା। ରାଜଧାନୀରେ ଏଲପିଜି ଗ୍ୟାସ୍ ମିଳୁନଥିବା ବେଳେ ସେପଟେ ସରକାର କହୁଛନ୍ତି କୌଣସି ପ୍ରଭାବ ପଡ଼ିବନି ବୋଲି। ବ୍ୟବସାୟିକ ଗ୍ୟାସ୍ ବନ୍ଦ କରି ଦିଆଯାଇଛି। ସାଧାରଣ ଖାଉଟିଙ୍କୁ ନିରବଚ୍ଛିନ୍ନ ଗ୍ୟାସ୍ ଯୋଗାଣ କରାଯିବ, କାହାରି କୌଣସି ସମସ୍ୟା ହେବନି ବୋଲି କୁହାଯାଉଛି। ମଧ୍ୟପ୍ରାଚ୍ୟ ଯୁଦ୍ଧ ପରିପ୍ରେକ୍ଷୀରେ କେନ୍ଦ୍ର ସରକାର ଏଭଳି ନିଷ୍ପତ୍ତି ଗ୍ରହଣ କରିଛନ୍ତି। କିନ୍ତୁ ଏବେ ଘରୋଇ ଗ୍ୟାସ୍ ସିଲିଣ୍ଡର ମିଳିବା ଠାରୁ ଏହାର ବୁକିଂ ଅଧିକ ଯନ୍ତ୍ରଣା ଦେଉଛି। ନମ୍ବରକୁ ଦିନ ଦିନ ଧରି କଲ୍ କଲେ ମଧ୍ୟ ବୁକିଂ ହୋଇପାରୁନି। ସେପଟେ ଜିଲ୍ଲା ଯୋଗାଣ ବିଭାଗ ମୁଖ୍ୟ କହିଛନ୍ତି, ଗ୍ୟାସ୍ ଏଜେନ୍ସି ଗୁଡ଼ିକରେ ସେଭଳି କୌଣସି ସମସ୍ୟା ନାହିଁ। ଅନ୍ୟପଟେ ଗ୍ୟାସ୍ର ଘୋର ଅଭାବ ଭିତରେ ଲୋକେ ଏବେ କାଠ ଚୁଲା ମୁହାଁ ହୋଇଛନ୍ତି। ପୁରୁଣା ଭୁବନେଶ୍ୱରରେ ଥିବା ବିଭିନ୍ନ କାଠ ଗୋଦାମରେ ଏବେ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। କେବଳ ଏତିକି ନୁହେଁ, ଲୋକେ ଦୀର୍ଘ ବର୍ଷ ଧରି ମୁହଁ ମାଡ଼ି ପଡ଼ିଥିବା ତଥା କଳଙ୍ଗି ଲାଗି ଯାଇଥିବା ଷ୍ଟୋଭକୁ ପୁଣି ସଜାଡ଼ିବା ଆରମ୍ଭ କଲେଣି। ପ୍ରାୟ ସମ୍ପୂର୍ଣ୍ଣ ଅଲୋଡ଼ା ହୋଇଯାଇଥିବା କିରାସିନର ଚାହିଦା ପୁଣି ବଢ଼ିଲାଣି। ଲୋକଙ୍କ ଚାହିଦାକୁ ଦେଖି ଯଦି ଆବଶ୍ୟକ ପଡ଼େ ତେବେ କିରୋସିନ ପୁଣି ମଗାଯିବ ବୋଲି କହିଛନ୍ତି ଯୋଗାଣ ଅଧିକାରୀ। ବ୍ୟୁରୋ ରିପୋର୍ଟ, ଆଜିର ଖବର।